ରାହୁଲ ରେ।
ଗୋଟେ ଅଛି ସେ।
ହଁ, ହଉ, କହ କହ। କଣ ଇଏ କରୁଛନ୍ତି କୁହ।
ସତ୍ୟ ନଡୁ ଅଛି।
ହଁ।
ବସୁମାତା ମୋର ସତ୍ୟ ଧର୍ମ ଆଜି ନଡୁଛି ମୁଣ୍ଡ। ସତ୍ୟ ଗ୍ରାମ ଦେବୀ ସଙ୍ଗରେ ଲୋ ତୁଇ। ସତ୍ୟ ଲୋଚନ ଦେବାର ଯେ ପାଇଁ।
ହଁ, କହ। ଯାହା ଦୃଷ୍ଟି ତାହା କହ।
ଶୁଣେ ଝିଅ ଆଜି ଦେଉଛି ଲୋ କହି। ପଦ ପତରରେ ପାଣି ଟଳମଳ ଦେଇ। ସେପରି ଲୋ ଝିଅ ଅଥୟ କି ମନ ନିରାଶା ବୋଲି ଝିଅ ଭାବୁଥିଲ ମନ।
ହଁ, ହଉ, ସେ ନିରାଶା କେମିତି ନ ହବ, ତାକୁ ଭଲ ହବ କେମିତି ତାକୁ କର। ହଁ। ତମେ କହି ବୁଝିଲ ନା ନାଇଁ?
ବୁଝିବାର ଥିଲେ ତ କହିବେ ହଁ କରିଦେ, ବୁଝିନଥିବେ
ତମେ ପଇସା
ପାଣି ଯେମିତି ଟଳମଳ ହଉଛି, ତମର ସେମିତି ଟଳମଳ ସ୍ଥିର ନାହିଁ ବୋଲି କହୁଛି।
ହଁ।
ବୁଝିବାର ଅଛି ନା?
ପଇସା ଆସିଲେ ମଧ୍ୟ ଯାହା ରହିପାରୁନି। ହଁ ନା ନାଇଁ କୁହ।
ସ୍ଥିର ହବ ନା ନାଇଁ ଏଇଟା କୁହ, ପଚାରିଲେ ତମେ ନା।
ସ୍ଥିର ହେଲେ ପଚାର।
ଭଳିଆ ପଚାରିଲେ କହିବ, ତମେ ଧୀରେ ରହିବ ବୋଲି କଣ କରିବ?
ସମସ୍ତଙ୍କୁ ଗୋଟେ କଥା ସତ ମିଛ।
ହଁ।
ନାଇଁ କି ହଁ କରିବ ସମସ୍ତେ
ସେମିତି ହଉଛି କି ନାଇଁ, ମୋର ସେମିତି ନାହିଁ।
ହଁ। ହଉ, କିନ୍ତୁ ଚେଷ୍ଟା କର, ମାକୁ ଜଣାଅ, ତମେ କରିବ, କିନ୍ତୁ ତମେ ହାତରେ ଅଛି। ହଁ।
ଯୋଉଟା କୋଉଠୁ ନେଇକି ଆସି?
ହଁ ରେ, କାଲି ନେଇଗଲା।
ହଁ, କାଲି ନେଇଗଲା। ତାର 60 ଟଙ୍କା ଥିଲା, ଧରତା ରଖିଦେଲା ଘରେ।
କଣ କରୁଛ ସବୁ? ବେକରେ ବି ରଖିଥିଲା ଆଜ୍ଞା। ଦେଉଳ ବୋଲି ମୁଁ ଜାଣିଲି ନା, ମୁଁ କଣ ହଁ ମା, କେତେ ବେକାର ନା ମୁଁ କହିଲି କଣ ନାଇଲା ନହେଲେ ମୁଁ ଦେଖୁଛି କଣ କେତେ କେତେ କୁଚୁଣ୍ଡିଆ ରଖିଥିଲି ସବୁ ସମାନ। ହଁ, କୁଚୁଣ୍ଡିଆ କେତେ ରଖିଥିଲି, ଲଗେଇଦେଇ ଖସି ପଡ଼ିବେ ରହିଲେ କିଳା କିଳାରେ।
ଏଇ ବଡ କିଏ ବିଛା ଦିନ ବେତୁରାଣୀ ରେ।
ମୁଁ ଜାଣିନି, ଆସି ଖଣ୍ଡି ଖାଇଲା ମୁଁ।
ଆଣିକି ଲଗେଇ
ଯିବା।
କାହିଁକି ନିରାଶା ଝିଅ ଭାବୁଥିଲ ମନ, କେହି ନାହିଁ ବୋଲି କାଣେ।
କ୍ୱାଲିଟି ଆଉ ଗଞ୍ଜାମ ବ୍ରାଣ୍ଡ ଆଉ। ହଁ, ଅହଙ୍କାର ପଳେଇଲାଣି। ମୁଁ ବେଲି ସେ ପଳେଇଲାଣି।
ଆଗେ କେହି ନାହିଁ ବୋଲି ପଛେ କେହି ନାହିଁ, ଏପରି କାଣେ ଝିଅର ଭାବୁଛୁ ରହି।
ହଉ ହଉ, ଅଛନ୍ତି।
ତାକୁ ଏକ୍ସଟ୍ରା ଧରି ଆଇବା ଆଉ ଆମେ କେତେ କରିକି ଧରି ପଳେଇବା।
ଯିବା।